ଲକଡାଉନ ଯୋଗୁଁ ଖାଇବାକୁ ନ ପାଇ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର କାର୍ତ୍ତିକଢି ଗ୍ରାମରେ। କରୋନା ଯୋଗୁଁ ଲକଡାଉନ ଲାଗୁ ହେବା ପରେ କାମ ବନ୍ଦ ଯୋଗୁଁ ଖାଇବାକୁ ନ ପାଇ ମୃତ୍ୟୁବରଣ କରିଛନ୍ତି ଗଞ୍ଜାମ ବ୍ଲକର କାର୍ତ୍ତିକଢି ଗ୍ରାମ ଦାଦନ ଶ୍ରମିକ ଜି କହ୍ନେଇ ରେଡ୍ଡି। କହ୍ନେଇ ତାମିଲନାଡୁ ରାଜ୍ୟର ଚେନ୍ନାଇ ସହରର ହରିହର କନଷ୍ଟ୍ରକ୍ସନରେ ଶ୍ରମିକ ରୂପେ କାର୍ଯ୍ୟ କରୁଥିଲେ। କାର୍ଯ୍ୟ ବନ୍ଦ ହୋଇଯିବାରୁ ଖାଇବା କଷ୍ଟ ହେଇଯାଇଥିଲା କହ୍ନେଇଙ୍କର। ଚଳିବା ପାଇଁ ଘରକୁ ଟଙ୍କା ମାଗିଥିଲେ, ଅର୍ଥାଭାବରୁ ଦେଇପାରିନଥିଲେ ପରିବାର ଲୋକେ। ହଠାତ୍ ଫୋନ୍ ଆସିଲା, ପୁଅଟି ମରିଯାଇଛି। ପରେ ଶବ ପହଞ୍ଚିଥିଲା ଗ୍ରାମରେ। ଘର ଲୋକେ ଅଭିଯୋଗ କରିଛନ୍ତି, ଖାଇବାକୁ ନ ପାଇ ମୃତ୍ୟୁ ଘଟିଛି, ସେମାନେ କିପରି ଚଳିବେ? ପୁଣି ଦୁଇଟି ଛୋଟ ଛୋଟ ଛୁଆ, ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ପ୍ରଶାସନ ଏବଂ କମ୍ପାନୀ ତରଫରୁ ଉକ୍ତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ।
ସନ୍ତୋଷପୁର ସରପଞ୍ଚ ବି ନିରଞ୍ଜନ ରେଡ୍ଡି। କାର୍ତ୍ତିକଡ଼ି ଗ୍ରାମର ଆମର ଚେନ୍ନାଇରୁ ଆମ ଗ୍ରାମର କହ୍ନେଇ ରେଡ୍ଡି, ତାଙ୍କ ବାପା ନାଁ ହେଉଛି ଆଡ଼ିଅଡ଼ା ରେଡ୍ଡି। ସେ ଆଜକୁ ଏକ ବର୍ଷ ତଳେ ଚେନ୍ନାଇ ଯାଇଥିଲେ, ସେଠାରେ କାର୍ଯ୍ୟରତ କରୁଥିଲେ ଏବଂ ଯେତେବେଳେ ସମୟରେ ଗଭର୍ଣ୍ଣମେଣ୍ଟର ଲକଡାଉନ ସମୟରେ ସେ ସେଇଠି ଫସି ଯାଇଥିଲେ, କୌଣସି ଟ୍ରେନ୍ କି ବସ୍ ପାଇନଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ଖାଇବାର ଅଭାବ ଯୋଗୁଁ ସେଇଠି ସେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କର ଘରେ ବୋଲି କିଛି କୌଣସି ତାଙ୍କ ପରିବାର ବୋଲି ତାଙ୍କ ବାପା ମା ଅଛନ୍ତି, ତାଙ୍କର କିଛି ଛୁଆ ଅଛନ୍ତି। ତାଙ୍କେ ଯେଉଁ ଟଙ୍କା ରୋଜଗାର କରୁଥିଲେ, ସେଇ ଘରେ ଚଳୁଥିଲେ। ବର୍ତ୍ତମାନ ତାଙ୍କ
ଏକ ପୁତ୍ର, ଗୋଟିଏ ମାତ୍ର ପୁଅ।
ତାଙ୍କର ବର୍ତ୍ତମାନ ଶରୀର ତାଙ୍କେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କର କୌଣସି ବର୍ତ୍ତମାନ ତାଙ୍କ ପାଖରେ କିଛି ଇଏ ନାହିଁ। ଯଦି ସରକାର ତରଫରୁ ତାଙ୍କୁ ଯଦି କୌଣସି ସହାୟତା ପ୍ରଦାନ କରାଯିବ, ତାହେଲେ ତାଙ୍କ ପରିବାର ଇଏ ହେଇପାରିବେ, ନହେଲେ ଆଗାମୀ ଭବିଷ୍ୟତରେ ସମସ୍ତ ପରିବାର ନିଶ୍ଚୟ ବିଷ ଖାଇ ମରିବେ ବୋଲି ତାଙ୍କେ ମଧ୍ୟ ମୋତେ ପ୍ରତିଶ୍ରୁତି।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।